ନମସ୍କାର ସାଙ୍ଗମାନେ, ଆଜିର କାହାଣୀଟି ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ଦିନକର କଥା, ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ଦିନେ ଗୋଟିଏ ପରିବାର ଲୋକମାନେ ସେହି ବ୍ରାହ୍ମଣଙ୍କୁ ନିଜ ଘରକୁ ବ୍ରାହ୍ମଣ ଭୋଜନରେ ଡାକିଲେ ଆଉ ଗୋଟିଏ ଛେଳି ଦାନ କଲେ। ଛେଳିକୁ ପାଇକି ବ୍ରାହ୍ମଣ ବହୁତ ଖୁସି ହେଲା ଆଉ ଖୁସି ଖୁସି ନିଜ ଘରକୁ ଗଲା। ରାସ୍ତା ଲମ୍ବା ଓ ସୁନସାନ ଥିଲା। ରାସ୍ତାରେ ବ୍ରାହ୍ମଣଙ୍କୁ କାନ୍ଧରେ ଛେଳିଟିକୁ ଲଦି ନେଉଥିବାର ଦେଖି ତିନି ଜଣ ଠକଙ୍କ ମନରେ ସେଇ ଛେଳିଟିକୁ ଚୋରେଇବାକୁ ବିଚାର ଆସିଲା। ତିନି ଜଣ ଯାକ ଛେଳିକୁ ପାଇବା ପାଇଁ ଯୋଜନା ପ୍ରସ୍ତୁତ କଲେ। ତିନି ଜଣ ଯାକ ଅଲଗା ଅଲଗା ହେଇଗଲେ। ବ୍ରାହ୍ମଣ ଯିବା ବାଟରେ ପ୍ରଥମ ଠକ ସାମ୍ନାକୁ ଆସି କହିଲା, କ'ଣ ଗୋସେଇଁ, ଆପଣ ଜଣେ ବ୍ରାହ୍ମଣ ହେଇକି ଗୋଟିଏ କୁକୁରକୁ କାନ୍ଧ ଉପରେ ରଖିଛନ୍ତି? ବ୍ରାହ୍ମଣ କହିଲା, ତମେ ଅନ୍ଧ ନା କ'ଣ? କିଛି ବି ଇଆଡ଼ୁ ସିଆଡ଼ୁ କହୁଛ। ତମକୁ କ'ଣ ଦେଖାଯାଉନି? ଏଇଟା କୁକୁର ନୁହଁ, ଛେଳିଟା। ଏହା ଶୁଣି ଠକ କହିଲା, ହଉ, ମୋ କାମ ଥିଲା ଆପଣଙ୍କୁ କହିବାକୁ, ଏଣିକି ଆପଣଙ୍କ ଇଚ୍ଛା। ଟିକିଏ ଦୂରକୁ ଯିବା ପରେ ବ୍ରାହ୍ମଣକୁ ଦ୍ୱିତୀୟ ଠକ ଭେଟିଲା। ସେଇ ଠକ ବ୍ରାହ୍ମଣକୁ କହିଲା, ଗୋସେଇଁ, କ'ଣ ଆପଣ ଜାଣିନାହାନ୍ତି କି ଉଚ୍ଚ ଜାତିର ଲୋକମାନେ ନିଜ କାନ୍ଧ ଉପରେ କୁକୁର ଲଦିବା ଉଚିତ ନୁହେଁ ବୋଲି? ବ୍ରାହ୍ମଣ ସେହି ଠକ ସାଥିରେ ବି ପାଟିତୁଣ୍ଡ କରି ଆଗକୁ ଚାଲିଗଲା। ବ୍ରାହ୍ମଣ ପୁଣି ଆଉ ଟିକିଏ ଦୂରକୁ ଯାଇଛି, ତୃତୀୟ ଠକ ସାଥିରେ ଭେଟ ହେଲା। ଆଉ ସେ ଠକ କହିଲା, ଗୋସେଇଁ, ଏହି କୁକୁରକୁ କାନ୍ଧରେ ଲଦିକି ଯିବାର କାରଣ କ'ଣ? ଏହା ଶୁଣି ବ୍ରାହ୍ମଣର ମନରେ ସନ୍ଦେହ ହେଲା କି ତା ଆଖି ଧୋକା ଖାଉନି ତ? କାହିଁକି ନା ଏତେ ଲୋକ ତ କେବେ ମିଛ କହିବେନି। ଏହା ଭାବି ବ୍ରାହ୍ମଣ ଟିକିଏ ଆଗକୁ ଯାଇକି ନିଜ କାନ୍ଧରୁ ଛେଳିକୁ ଓହ୍ଲେଇ ତଳେ ଛାଡ଼ିଦେଲା ଓ ନିଜ ଘରକୁ ଚାଲିଗଲା। ବ୍ରାହ୍ମଣ କିଛି ଦୂର ଗଲା ପରେ ଏହି ଠକ ତିନି ଜଣ ଆସି ସେଠାରୁ ସେ ଛେଳିକୁ ନେଇକି ଫେରାର ହେଇଗଲେ ଆଉ ଛେଳିକୁ ମାରିକି ଭୋଜି କରି ଖାଇଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ କେତେଥର ମିଛକୁ ସମାନ ଭାବରେ କହିବା ପରେ ସେ ସତ ଭଳି ଜଣାପଡ଼େ ଆଉ ଲୋକମାନେ ଏହାର ଶିକାର ହୋଇଯାଆନ୍ତି। ସେଥିପାଇଁ ନିଜ ବୁଦ୍ଧିରେ ହିଁ ବାଟ ଚାଲିବା ଦରକାର। ସାଙ୍ଗମାନେ, ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟିଏ ମଜାଦାର କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।